ଉନ୍ନୟନ ବିଭାଗର କାମକୁ ନେଇ ବିଧାନସଭାରେ ଉଦ୍ବେଗ। ଆଜି ପ୍ରଶ୍ନକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତରରେ ସମସ୍ୟା ଏବଂ ଗାଁ ରାସ୍ତାଗୁଡ଼ିକ ଦୀର୍ଘଦିନ ଧରି ମରାମତି ହେଉନଥିବାରୁ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ 1,03,731 କିଲୋମିଟର ଆରଡି ରୋଡ୍ ରହିଛି। 2021-22 ଆର୍ଥିକ ବର୍ଷରେ ମେଣ୍ଟେନାନ୍ସ ପାଇଁ 1257.17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି କିଲୋମିଟର ପିଛା 11.62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଭୂପିନ୍ଦର ସିଂଙ୍କ ପ୍ରଶ୍ନରେ ବିଧାନସଭାରେ ଆଜି ଏହି ଉତ୍ତର ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆରଡିରୁ ପିଡବ୍ଲ୍ୟୁଡିକୁ ରାସ୍ତା ଟ୍ରାନ୍ସଫର ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ସ୍ଥାନରେ ଆରଡି କାମକୁ ନେଇ ବିଧାନସଭାରେ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆଜି ସ୍ୱାଭାବିକ ରହିଥିଲା ପ୍ରଶ୍ନକାଳ। ବିଭିନ୍ନ ବିଷୟରେ ବିଧାୟକମାନେ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ। କୋରାପୁଟରୁ 20 ଲକ୍ଷର ଗଞ୍ଜେଇ ଜବତ। ଆନ୍ଧ୍ର ସୀମାନ୍ତ ଜଳାପୁଟଠାରୁ ସାଗର ଗାଁକୁ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପହଞ୍ଚି କମାଣ୍ଡର ଗାଡ଼ି ସହିତ ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଗାଡ଼ି ସହିତ 279 କେଜି ଜବତ କରିଛି ଗଞ୍ଜେଇ ପୋଲିସ। କୋରାପୁଟରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ପୁଣି ଥରେ ଜବତ କରାଯାଇଛି। ଆନ୍ଧ୍ର ସୀମାନ୍ତ ଜଳାପୁଟଠାରୁ ସଗର ଗାଁକୁ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇବା ପରେ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପହଞ୍ଚି ଅପେକ୍ଷା କରି ରହିଥିଲା ଏବଂ ସେ ସମୟରେ ଗଞ୍ଜେଇ ବୋଝେଇ ଗାଡ଼ି ଆସୁଥିବା ବେଳେ କମାଣ୍ଡରକୁ ଅଟକାଇଥିଲା ପୋଲିସ ଏବଂ ଗଞ୍ଜେଇ ଜବତ କରାଯାଇଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟେ ପୋଲିସର ଆକଳନ ବା ସୂଚନା ଅନୁସାରେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। 279 କେଜି ଗଞ୍ଜେଇ ଜବତ କରାଯାଇଛି। ତା ସହିତ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ରାଜ୍ୟରେ ବଢ଼ିଲା କରୋନା ପଜିଟିଭ୍ ସଂଖ୍ୟା। ଦିନକରେ 334 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 53 ଜଣ 18 ବର୍ଷରୁ କମ୍ ବୟସ୍କ ପିଲା। ସେଭଳି ସଙ୍ଗରୋଧରୁ 195 ଏବଂ ସ୍ଥାନୀୟ ଅଞ୍ଚଳରୁ 139 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 187 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,117ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 12,80,243 ଜଣ। ଏହା ସହିତ ଚିକିତ୍ସାଧୀନ ଅଛନ୍ତି ଅର୍ଥାତ୍ ଆକ୍ଟିଭ୍ କେସ୍ ରହିଛି 1695। ସେପଟେ ଦେଶରେ କରୋନା ସଂକ୍ରମିତ ଗତକାଲି ତୁଳନାରେ କମ୍ ହୋଇଛି। ଦିନକରେ ସାରା ଦେଶରେ 13,086 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ 12,456 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 1,13,864। ଦୈନିକ ପଜିଟିଭ୍ ହାର 2.90% ରହିଛି। କିଛିଦିନ ପରେ ପୁଣି ଥରେ କରୋନାର ଲହର ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ଦେଖୁଛେ ଦେଶ ତମାମ ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ବିଗତ 5ରୁ 6 ଦିନ ହେଲା କ୍ରମାନ୍ୱୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାସ କରିକି ଖୋର୍ଦ୍ଧା ଏବଂ କଟକ, ଅର୍ଥାତ୍ ଭୁବନେଶ୍ୱର ଏବଂ କଟକ ଚିନ୍ତାର କାରଣ ପାଲଟିଛି। ଏହି ସ୍ଥିତି ଆଗକୁ କିଭଳି ହେବ ଏବଂ ଏହାର ମୁକାବିଲା ଆମେ କେମିତି କରିବା, ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଆଶଙ୍କା କ'ଣ ସବୁ କରାଯାଇପାରେ?
ଆମେ କିଛି ଦିନ ହେଲାଣି କ୍ରମାଗତ ଦେଖୁଛେ କି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ଖାଲି ଦୈନିକ ସଂକ୍ରମଣ ସଂଖ୍ୟା ନୁହେଁ, ଆକ୍ଟିଭ କେସ୍ ସଂଖ୍ୟା ବି ବଢିବାରେ ଲାଗିଛି। ତ ଏସବୁ ଦର୍ଶାଇ ଦଉଛି କି ଆମେ ବହୁତ ଶୀଘ୍ର ଗୋଟେ ଚତୁର୍ଥ ଲହରୀର ସମ୍ମୁଖୀନ ହେବାକୁ ଯାଉଛେ। ବରଂ କହିପାରିବା ଗୋଟେ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି, କିମ୍ବା ଯେମିତି ସବୁ ଲହରେ ଗୋଟେ ଉପରମୁହାଁ ଗ୍ରାଫ ଥାଏ, ଆମେ ଉପରମୁହାଁ ଗ୍ରାଫରେ ପ୍ରବେଶ କରିଗଲାଣି। ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ପୁଣି କିଛି ଦିନ ପରେ ସମାନ୍ତରାଳ ଗ୍ରାଫ ଆସିବ, ତାପରେ ପୁଣି ସଂକ୍ରମଣ କମିବା ଆରମ୍ଭ ହବ। ତଥାପି ଆମକୁ ଆହୁରି 14-15 ଦିନ ଅବଜର୍ଭ କରିବାକୁ ପଡିବ କଣ ରହୁଛି ଲହରୀର ମୋଡ, କେମିତି ରୂପ ରହୁଛି, ଠିକ ରହିବ। କିନ୍ତୁ ଯାହା ବି ହେଲେ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି, ଆମେ କିଛି ଦିନ ଆଗରୁ BA.4, BA.5 କୁ ନେଇକି ଚିନ୍ତା ପ୍ରକଟ କରୁଥିଲେ, କିନ୍ତୁ ଏବେ ଗୋଟେ ନୂଆ ପୁଣି BA.2 ର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, BA.275 କହୁଛେ, ଯୋଉଟା କି କିଛି ବୈଜ୍ଞାନିକ ମାନେ କହୁଛନ୍ତି ବିଭିନ୍ନ ରାଜ୍ୟରେ ଯୋଉ ପିକ୍ ଆସିଛି କିମ୍ବା ବିସ୍ଫୋରଣ ଆସିଛି, ସେଇଟା ହୁଏତ ଏ ଭ୍ୟାରିଏଣ୍ଟ ପାଇଁ ଆସିପାରେ। ସେତେ ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି ଏବଂ ସେ ନୂଆ ଭ୍ୟାରିଏଣ୍ଟର କ୍ଷମତା ରହୁଛି କି ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଭେଦ କରି ଲୋକମାନଙ୍କୁ ସଂକ୍ରମଣ କରିପାରୁଛି। ତେଣୁ ସେ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା କିମ୍ବା ନୂଆ ଲହରୀ ଆସିବାଟା ନିଶ୍ଚିନ୍ତ ବୋଲି ଆମେ କହିପାରିବା।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯେଉଁମାନେ ପଜିଟିଭ ହେଉଛନ୍ତି, ସେମାନେ ବା ପ୍ରଥମ ଥର କରି ପଜିଟିଭ ହେଉଛନ୍ତି ନା ପୂର୍ବରୁ ମଧ୍ୟ ହୋଇଥିଲେ, ଦ୍ୱିତୀୟ ବା ତୃତୀୟ ଥର ସେମାନେ ପଜିଟିଭ ହେଉଛନ୍ତି, ବା ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ରହୁଛି କି?
ଦେଖନ୍ତୁ, ମୁଖ୍ୟତଃ ଆମେ ଏକ ନୂଆ BA5 ନା BA.2.75 କୁହନ୍ତୁ, ସମସ୍ତ ଭ୍ୟାରିଏଣ୍ଟ, ପୂର୍ବ ଭ୍ୟାରିଏଣ୍ଟ ଯୋଉମାନେ ଇନଫେକ୍ଟେଡ ହେଇଥିବେ ଓମିକ୍ରନ କିମ୍ବା ଡେଲ୍ଟାରେ, ସେମାନେ ବି ପୁଣି ଥରେ ସଂକ୍ରମିତ ହଉଛନ୍ତି। ତେଣୁ ପୂର୍ବ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମର ଯୋଉ ଇମ୍ୟୁନିଟି ଥିଲା, ସେଇଟା ଆଉ ବିଶେଷ କରି ନାହିଁ କିମ୍ବା ପ୍ରୋଟେକ୍ସନ ଦେଇପାରୁନି। ଖାଲି ସେତିକି ନୁହେଁ, ଯଦି କୋଉମାନେ ନେଇଛନ୍ତି, ସେମାନଙ୍କର ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ସିଏ ବି କମିବା ଆରମ୍ଭ ହେଲାଣି। ତେଣୁ ବାରମ୍ବାର ବି ସଂକ୍ରମିତ ହଉଛନ୍ତି। କିନ୍ତୁ ଗୋଟିଏ କଥା, ଏତେ ସିମ୍ପଟମ୍ସ ଏତେ ରହୁନି। ଆମେ ଯେବେ ଏବେ ଦେଖୁଛୁ, ମାନେ ସଂକ୍ରମିତ ହଉଛନ୍ତି, ପ୍ରାୟ 2-3 ଦିନ ତାଙ୍କ ପାଖରେ ସିମ୍ପଟମ୍ସ ରହୁଛନ୍ତି। ପୂର୍ବ ଲହରେ 6 ଦିନ, 7 ଦିନ, 10 ଦିନ ରହୁଥିଲା, ଏବେ 2-3 ଦିନ ସେମାନେ ଭଲ ହେଇଯାଉଛନ୍ତି। ପ୍ରାୟ ଲୋକଙ୍କର ଜ୍ୱର ବି ଆସୁନି, ଥଣ୍ଡା ଖାସ ହେଇକି ରହିଯାଉଛି। ତେଣୁ ସିମ୍ପଟମ୍ସ ବହୁତ କମ ରହୁଛି, ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି କିମ୍ବା ଗୁରୁତ୍ୱର ହବା, ହସ୍ପିଟାଲାଇଜେସନ ସେ ସବୁ ଆଶଙ୍କା ବି କମ ରହୁଛି। ତ ସେ ଯାହା ବି ହଉ, ଯେକୌଣସି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ସିମ୍ପଟମ୍ସ ହଉ, ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର ଆମେ ସଂକ୍ରମଣ ଚେନ୍ଟାକୁ କେମିତି ବ୍ରେକ୍ କରିବା। କାହିଁକିନା ଯଦି ସଂକ୍ରମଣ ଚେନ୍ ବଢି ଚାଲେ, ଯଦି ପିକ୍ ଆଉ କିଛି ପହଞ୍ଚେ, ତ ହୁଏତ ଏ ଭାଇରସର କିଛି ଗୋଟେ ମ୍ୟୁଟେସନ ହବ କିମ୍ବା ରୂପରେଖ ଆଉ କିଛି ଚେଞ୍ଜ ହେଇପାରେ। ଯଦି ରୂପରେଖ ଚେଞ୍ଜ ହେଇ କିଛି ଗୋଟେ ଘାତକ ମ୍ୟୁଟାଣ୍ଟ ରୂପ ନେଲା, ତ ସେଠି ପୁଣି ଗୋଟେ ଦେଶରେ କ୍ରିଟିକାଲ ପରିସ୍ଥିତି, କ୍ରାଇସିସ୍ ଉପୁଜିପାରେ। ତେଣୁ ଆମକୁ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ପଡିବ। ତ ଚେନ୍ ବ୍ରେକ୍ କରିବାକୁ ହେଲେ କଣ କରିବା, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ କଣ କରିବାକୁ ପଡିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଭିଡ ଜାଗାକୁ ଯିବା ନାହିଁ। ଆଗକୁ ବିଭିନ୍ନ ପର୍ବପର୍ବାଣୀ ଅଛି, ଜନସମାବେଶ ବଢିବାର ଆଶଙ୍କା ରହୁଛି। କେମିତି ଆମେ ଗାଇଡଲାଇନ୍ସ ଫଲୋ କରିବା, ଏସଓପି ଗାଇଡଲାଇନ୍ସ ମାଧ୍ୟମରେ କେମିତି ଆମେ ପର୍ବ କରିବା। ଦ୍ୱିତୀୟ ଜିନିଷ ଆମେ ଦେଖୁଛେ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ବିଭିନ୍ନ ଲହରୀର ଶେଷ ପର୍ଯ୍ୟନ୍ତ ବି ଭୁବନେଶ୍ୱର ରାଜଧାନୀ ଆମର ଗୋଟେ ହଟସ୍ପଟ ପାଲଟିଛି। ଏବେ ବି ପୁଣି ସମାନ ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ରାଜଧାନୀ ଭୁବନେଶ୍ୱରରେ କେମିତି ଆମେ କଡାକଡି ଷ୍ଟେପ ନବା, କେମିତି ସର୍ଭେଲାନ୍ସ ବଢେଇବା, ଲୋକଙ୍କୁ କେମିତି ମାସ୍କ କମ୍ପଲସରି କରିବା, ସପିଂ ମଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ସେଠି କେମିତି ଆମେ ନିୟମ, କେମିତି ଆମେ ପ୍ରଥମ ଅଲ୍ଟରନେଟିଭ କରୁଥିଲେ।
ଡକ୍ଟର ଚୌଧୁରୀ, ଅନ୍ୟପଟେ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। ତାର କାରଣ ହୋଇଥାଇପାରେ କି ଲୋକଙ୍କୁ ବର୍ତ୍ତମାନ ଟଙ୍କା ଦେଇ ଟୀକା ନେବା ପାଇଁ ପଡୁଛି। କିନ୍ତୁ ଏହା କେତେ ବୁମେରାଙ୍ଗ ହେଇପାରେ?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଯାହା କହିଲେ ବୁଷ୍ଟର ଡୋଜ, ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ଡୋଜରେ ତିନିଟି ଲହରୀ ଆମେ ସମ୍ମୁଖୀନ ହେଲେ, କିନ୍ତୁ ଚତୁର୍ଥ ଲହରୀ ଯୋଉ ଆମେ ଆଶଙ୍କା କରୁଛେ, ତା ପାଇଁ ଦୁଇଟି ଡୋଜ କେବେ ସଫିସିଏଣ୍ଟ ନୁହେଁ। ଆମେ ବାରମ୍ବାର କହିଛେ, ଆପଣ ଦୁଇଟି ଡୋଜ ନବାର 9 ମାସରୁ 12 ମାସ ପରେ ଦେହରୁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମିଯାଏ, ଯାହାକି ଭାଇରସ ବିରୁଦ୍ଧରେ ଲଢେଇ କରିବାକୁ କଷ୍ଟ ହେଇଥାଏ। ତେଣୁ ବୁଷ୍ଟର ଡୋଜ ନବା ଦ୍ୱାରା ଆମ ଦେହରେ ଇମ୍ୟୁନିଟି ଏତେ ମାତ୍ରାରେ ବଢିଥାଏ, ଯୋଉଟା ଆମେ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିପାରିବା। ସେଥିପାଇଁ ସରକାର ନିୟମ କରିଛନ୍ତି, ସେକେଣ୍ଡ ଡୋଜ ନବାର 9 ମାସ ପରେ ଆପଣ ବୁଷ୍ଟର ଡୋଜ ନେଇଯାଆନ୍ତୁ। କିନ୍ତୁ ଲୋକମାନେ ଯେମିତି ପ୍ରଥମ ଦୁଇ ଡୋଜ ଉତ୍କଣ୍ଠା ସହିତ ନଉଥିଲେ, ଏବେ ଲାଷ୍ଟ ଡୋଜ ନବା ଲାଗି ତାଙ୍କ ପାଖରେ ବହୁତ ମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଯଦି ଆମେ ଚତୁର୍ଥ ଲହରୀକୁ କମେଇ ପାରିବା କିମ୍ବା ମୁକାବିଲା କରିବା, ତେଣୁ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ପିଲାମାନଙ୍କ କ୍ଷେତ୍ରରେ କେମିତି ଟୀକାକରଣକୁ ଆମେ ଆହୁରି ବ୍ୟାପକ କରିପାରିବା, ତ୍ୱରାନ୍ୱିତ କରିପାରିବା।
ବିଲକୁଲ, ଏବେ ମଧ୍ୟ ବିପଦ ଟଳି ନାହିଁ, ବିପଦ ମୁଣ୍ଡ ଉପରେ ରହିଛି। ଆମେ ସତର୍କ, ସାବଧାନ, ସଚେତନ ରହିବା ଏବଂ ତା ସହିତ ବୁଷ୍ଟର ଡୋଜ୍ ବା ଆମେ ଟୀକାକରଣରେ ନିଜକୁ ସାମିଲ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବା ପାଇଁ। ଡକ୍ୟୁମେଣ୍ଟାରୀ ସିନେମା କାଳୀର ପୋଷ୍ଟରକୁ ନେଇ ବଢୁଛି ବିବାଦ। ଏହି ପୋଷ୍ଟରରେ ମା କାଳୀଙ୍କୁ ସିଗାରେଟ୍ ଟାଣୁଥିବା ଦେଖିବା ପାଇଁ ମିଳିଛି। ସେହିଭଳି LGBTQ ପତାକା ମଧ୍ୟ ଏହି ପୋଷ୍ଟରରେ ରହିଛି। ଚାରିଆଡ଼େ ଏହାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର IFSO unit ମାମଲା ରୁଜୁ କରିଛି। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫିଲ୍ମ ମେକର ଲୀନା ମଣିମେକଲେଇଙ୍କ ଏଭଳି ସିନେମା ତିଆରି କରିଥିବା ଯୋଗୁଁ ତାଙ୍କୁ ମଧ୍ୟ ଚାରିଆଡ଼ୁ ବିରୋଧ କରାଯାଉଛି। ଧାର୍ମିକ ଭାବନାକୁ ପ୍ରଭାବିତ କରୁଥିବା ନେଇ ସୋସିଆଲ ମିଡିଆରେ ଲୀନାଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି। ଅନ୍ୟପଟେ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ଲୀନା। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଲେଖିଛନ୍ତି ଯେ ମୋ ପାଖରେ ହରାଇବା ପାଇଁ କିଛି ବି ନାହିଁ, ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଦମ୍ଭର ସହିତ ଜିଇଁବା ପାଇଁ ଚାହିଁବି ବୋଲି ସେ କହିଛନ୍ତି। ଜୁଲାଇ 2 ତାରିଖରେ ଏହି ସିନେମାର ପୋଷ୍ଟର ରିଲିଜ୍ ହୋଇଥିଲା। ଏହି ପୋଷ୍ଟରରେ କାଳୀଙ୍କ ରୂପରେ ଜଣେ ମହିଳା ଅଛନ୍ତି। ତାଙ୍କର ଗୋଟିଏ ହାତରେ ତ୍ରିଶୂଳ ଥିବାବେଳେ ଅନ୍ୟ ହାତରେ LGBTQର ପତାକା ଅଛି। ସେଭଳି ଆଉ ଗୋଟିଏ ହାତରେ ସେ ସିଗାରେଟ୍ ଟାଣୁଥିବା ଦେଖିବା ପାଇଁ ମିଳିଛି। ସୋସିଆଲ ମିଡିଆକୁ ଏହି ପୋଷ୍ଟର ଆସିବା ପରେ ଆରମ୍ଭ ହୋଇଛି ବିବାଦ। ଲୀନାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ପୁଣି କୂଅରେ ପଡ଼ିଲା ଭାଲୁ। ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ପାଖ ଜଙ୍ଗଲରୁ ଏକ ଭାଲୁ ସାନସୋଇଲ ଗାଁର ନୂଆ ସାହିରେ ବୁଲାବୁଲି କରୁଥିବା ଲୋକେ ଦେଖିବା ପାଇଁ ପାଇଥିଲେ। ଭାଲୁଟି ରାତିରେ ବୁଲୁଥିବା ସମୟରେ ଗାଁର ରାଘବ ମହାନ୍ତଙ୍କ ବାଡ଼ିରେ ଥିବା ଗଭୀର କୂଅ ମଧ୍ୟରେ ଖସି ଯାଇଥିଲା। ଆଜି ସକାଳୁ ପରିବାର ଲୋକେ ଭାଲୁକୁ କୂଅ ଭିତରେ ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ସୁକିନ୍ଦା ବନ ବିଭାଗ ଏବଂ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଭାଲୁଟିକୁ ଗଭୀର କୂଅ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ତେବେ ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ଭାଲୁକୁ ଉଦ୍ଧାର କରିବା ପରେ ଚିକିତ୍ସା କରାଯାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯିବ ବୋଲି ସୁକିନ୍ଦା ବନଖଣ୍ଡ ଅଧିକାରୀ କହିଛନ୍ତି। ପାଣି କୂଅରେ ପଡ଼ିଗଲା ଭାଲୁ। ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ପାଖ ଜଙ୍ଗଲରେ ଏକ ଭାଲୁ ସଂସାଇଲୋ ଗାଁର ନୂଆସାହିରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ। ତେବେ ରାତିରେ ଗାଁରେ ଭାଲୁଟି ରହିବା ପରେ ରାଘବ ମହାନ୍ତଙ୍କ ବାଡ଼ିରେ ଥିବା ଏକ କୂଅ ମଧ୍ୟରେ ଭାଲୁଟି ଖସି ପଡ଼ିଥିଲା ଏବଂ ସକାଳ ହେଲା ପରେ ପରିବାର ଲୋକେ ଭାଲୁଟି କୂଅ ଭିତରେ ପଡ଼ିଥିବା ଦେଖିଥିଲେ ଏବଂ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ କିଛିଟା ବିଳମ୍ବିତ ହେଉଛି। ପଡ଼ିଥିବା କୂଅର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଭାଲୁଟି ଖସି ପଡ଼ିଛି। ଗାଁରେ ବୁଲାବୁଲି କରିଥିବା ପ୍ରଥମେ ଲୋକେ ଦେଖିଥିଲେ ସନ୍ଧ୍ୟା ସମୟରେ ଏବଂ ଏହାକୁ ନେଇ ଗାଁରେ ମଧ୍ୟ ଭୟର ବାତାବରଣ ଖେଳି ଯାଇଥିଲା ଏବଂ ପରେ ଭାଲୁଟି ଉଭାନ ହୋଇଯାଇଥିଲା। ରାତିରେ ସମସ୍ତେ ଶୋଇଯିବା ପରେ ଭାଲୁଟି ପୁଣି ଥରେ ଗାଁରେ ବୁଲାବୁଲି କରିଥିଲା ଏବଂ ଏହି ସମୟରେ ଗାଁରେ ଥିବା ରାଘବ ଦାସଙ୍କ କୂଅ ଭିତରେ ଭାଲୁଟି ଖସି ପଡ଼ିଥିଲା। ରାତିରେ ଖସି ପଡ଼ିବାରୁ କାହା ନଜରରେ ଆସିନଥିଲା ଭାଲୁ। ତେବେ ସକାଳୁ ଉଠି ଯେତେବେଳେ ପରିବାର ଲୋକେ କୂଅ ପାଖକୁ ଯାଇଥିଲେ, ସେତେବେଳେ ସେମାନେ କୂଅରେ ଭାଲୁ ପଡ଼ିଥିବା ଦେଖିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଅପଡେଟ୍ କ'ଣ ଅଛି? ଉଦ୍ଧାର କେତେ ଦୂର ସମ୍ଭବ ଲାଗୁଛି?
ଦେଖନ୍ତୁ ବିଭୁ, ଭାଲୁଟି ଗତକାଲି ବିଳମ୍ବିତ ରାତିରେ କୂଅ ଭିତରେ ପଡିଯାଇଥିଲା ଏବଂ ଯେହେତୁ ପାଖ ଜଙ୍ଗଲରୁ ଭାଲୁଟି ଖସି ଆସିଛି, ଲୋକମାନେ ଆତଙ୍କିତ ଥିଲେ। ସେଠୁ କୂଅ ଭିତରେ ଏ ମହନ୍ତ ପରିବାରଟି ତାକୁ ଦେଖିବା ପରେ ତୁରନ୍ତ ସେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଓ ଦମକଳ ବାହିନୀର କର୍ମଚାରୀ ମାନେ ସେମାନେ ସବୁ ସାମିଲ ହେଇକି ଏକାଠି ହେଇକି ବର୍ତ୍ତମାନ କୂଅ ଭିତରୁ ଭାଲୁଟିକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭାଲୁଟି ଉଦ୍ଧାର ହେଇପାରିନି। ଯେହେତୁ ବର୍ଷା ପ୍ରବଳ ହଉଛି, ଭାଲୁ ବାରମ୍ବାର ସେ ଶିଉଳିଲେ ରହିଛି, କାନ୍ଥ ରହିଛି କୂଅ ଭିତରେ, ସେଥିରେ ବାରମ୍ବାର ଭାଲୁଟି ତଳୁ ଖସି ଯାଉଛି। ଉଦ୍ଧାର କାର୍ଯ୍ୟ ବଳବତ୍ତର ରହିଛି।
ଚେଷ୍ଟା କ'ଣ ଆଉ କରାଯାଇପାରେ, ଆବଶ୍ୟକତା କ'ଣ ଦେଖୁଛନ୍ତି? ଦୀର୍ଘ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହୋଇଥିବଣି ଭାଲୁଟି ପଡ଼ି ରହିଛି କୂଅରେ।
ଆଜ୍ଞା ବିଭୁ, ଦେଖନ୍ତୁ, ସେ ଭାଲୁ ଏଇଭଳି ଭାବରେ ଯେତେବେଳେ ଗଭୀର କୂଅ ଭିତରେ ପଡିଯାଆନ୍ତି, ବିଗତ ଦିନରେ ମଧ୍ୟ ଭାଲୁମାନଙ୍କୁ କୂଅରୁ ଉଦ୍ଧାର କରାଯାଇଛି। ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯୋଉ ପ୍ରକ୍ରିୟା ଅବଲମ୍ବନ କରନ୍ତି, ଯୋଉ ସିଡି, ଦଉଡି ଏସବୁର ଯୋଉ ବ୍ୟବହାର କରିବା କଥା, ତାର ଯନ୍ତ୍ରାଂଶ ସବୁ ବ୍ୟବହାର କରିବା କଥା, ତାକୁ ବ୍ୟବହାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ ଶୀଘ୍ର ତାକୁ ଉଦ୍ଧାର କରାଯିବ ବୋଲି ଏହା ବନ ବିଭାଗ ପକ୍ଷରୁ ସୂଚନା ରହିଛି।
ଆମେ ଦେଖୁଛେ ଅନେକ ଲୋକଙ୍କର ବା ଭିଡ଼ ମଧ୍ୟ ଜମୁଛି ବା ସେଇ ଜାଗାରେ ଯେଉଁଠି ଭାଲୁଟି କୂଅରେ ଖସି ପଡ଼ିଛି। ଏହା ଅସୁବିଧା ସୃଷ୍ଟି କରୁଛି କି?
ବିଭୁ, ଯେତେବେଳେ ଗୋଟେ ବନ୍ୟଜନ୍ତୁ ଗାଁ ଭିତରୁ ପଳେଇ ଆସିଛି ଏବଂ ଜନବସତି ଭିତରେ ପଶିଛି ଏବଂ କୂଅ ଭିତରେ ପଡିଯାଇଛି, ନିଶ୍ଚିତ ଭାବରେ କୋଳାହଳ ହବା ସ୍ୱାଭାବିକ। ଲୋକମାନେ ଦେଖିବା ପାଇଁ ଆଗ୍ରହ ସହିତ ସେଠି ଭିଡ ଜମେଇଛନ୍ତି। ତେବେ ଭାଲୁର କୌଣସି କ୍ଷତି ନ ପହଞ୍ଚେଇବା ପାଇଁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଛି। ଲୋକମାନେ ମଧ୍ୟ
ବିଲକୁଲ, ଆମେ ମଧ୍ୟ ଆଶା କରିବା ଲୋକେ ସୁରକ୍ଷିତ ଭାବରେ ସେ ଜାଗାରୁ ଚାଲି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। ନିଷ୍ଟ ରେଜଲ୍ଟ ପ୍ରକାଶିତ ହୋଇଛି। National entrance screening test result ପ୍ରକାଶିତ ହୋଇଛି। ସାରା ଦେଶରେ କୃତକାର୍ଯ୍ୟ ହୋଇଛନ୍ତି 1357 ଜଣ ଛାତ୍ରଛାତ୍ରୀ। ମହାରାଷ୍ଟ୍ରର ସାର୍ଥକ ଲୁଥାରିଆ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରର ସାର୍ଥକ ଲୁଥାରିଆ ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। 13 ନମ୍ବର ସ୍ଥାନରେ ଓଡ଼ିଶାର ସୁଦିତି ରାଉତ ରହିଛନ୍ତି। ସେହିଭଳି 14 ନମ୍ବର ସ୍ଥାନରେ ରହିଛନ୍ତି ଓଡ଼ିଶାର ଅମ୍ଳାନ ଅଂଶୁମତ ସାହୁ। ଚଳିତ ସପ୍ତାହରୁ ଆରମ୍ଭ ହେବ ନାଁ ଲେଖା ପ୍ରକ୍ରିୟା। ଅଗଷ୍ଟ 8ରୁ ଆରମ୍ଭ ହେବ ପାଠପଢ଼ା। ନିଷ୍ଟ ରେଜଲ୍ଟ ପ୍ରକାଶିତ ହୋଇଛି। ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ବା ନିଷ୍ଟର ରେଜଲ୍ଟ ଫଳାଫଳ ସାମ୍ନାକୁ ଆସୁଛି। ସାରା ଦେଶରେ କୃତକାର୍ଯ୍ୟ ହୋଇଛନ୍ତି 1357 ଜଣ ଛାତ୍ରଛାତ୍ରୀ ଏବଂ ମହାରାଷ୍ଟ୍ରର ସାର୍ଥକ ଲୁଥାରିଆ ହୋଇଛନ୍ତି ଅଲ୍ ଇଣ୍ଡିଆ ଟପ୍ପର। ସେହିଭଳି 13 ନମ୍ବରରେ ରହିଛନ୍ତି ଓଡ଼ିଶାର ସୁଦିତି ରାଉତ ଏବଂ 14 ନମ୍ବର ସ୍ଥାନରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଅମ୍ଳାନ ଅଂଶୁମତ ସାହୁ। ଚଳିତ ସପ୍ତାହରୁ ନାଁ ଲେଖା ଆରମ୍ଭ ହେବ ଏବଂ ଅଗଷ୍ଟ 8 ତାରିଖରୁ ଆରମ୍ଭ ହେବ ପାଠପଢ଼ା ପ୍ରକ୍ରିୟା।